ବାହା ହେବାକୁ ପ୍ରତିଶ୍ରୁତି ଦେଲା, ଶେଷରେ ତଣ୍ଟି ଚିପି ମାରିଦେଲା। ଲଇମୁରା ସ୍ୱାମୀ ପରିତ୍ୟକ୍ତା ମହିଳା ପ୍ରତିମାଙ୍କ ହତ୍ୟାକାଣ୍ଡର ପର୍ଦ୍ଦାଫାଶ। ହତ୍ୟା କରିଥିଲା ଲଇମୁରା ଥାନାରେ କାର୍ଯ୍ୟରତ ହୋମଗାର୍ଡ ଶ୍ରୀକର ସୁନାନୀ। ପ୍ରେମ ପାଇଁ ଏହି ହତ୍ୟାକାଣ୍ଡ, ଅଧିକାର ମାଗିବାରୁ ମିଳିଲା ମୃତ୍ୟୁ। ଗତ 21 ତାରିଖ ବିଳମ୍ବିତ ରାତିରେ ହତ୍ୟାକାଣ୍ଡ ହୋଇଥିଲା। ପୋଲିସ ସୂଚନା ମୁତାବକ ସ୍ୱାମୀଙ୍କୁ ଛାଡ଼ି ବାପଘରେ ରହୁଥିବା ପ୍ରତିମାଙ୍କୁ ଭଲ ପାଉଥିଲେ ଶ୍ରୀକର ସୁନାନୀ। ଶ୍ରୀକର ସୁନାନୀର ସ୍ତ୍ରୀଙ୍କର ମଧ୍ୟ 5 ବର୍ଷ ପୂର୍ବରୁ ଦେହାନ୍ତ ହୋଇଥିଲା। ଫଳରେ ଉଭୟଙ୍କ ମଧ୍ୟରେ ସମ୍ପର୍କ ଗଢ଼ି ଉଠିଥିଲା। ବିବାହ କରିବାକୁ ପ୍ରତିଶ୍ରୁତି ଦେଇ ପ୍ରତିମାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲା ଶ୍ରୀକର। କିନ୍ତୁ ପ୍ରତିମାଙ୍କୁ ନ ଜଣାଇ ଶ୍ରୀକର ଦ୍ୱିତୀୟ ବିବାହ କରିଥିଲା। ଫଳରେ ପ୍ରତିମା ସହିତ ସମ୍ପର୍କ ତିକ୍ତ ହୋଇଥିଲା। ପ୍ରତିମା ବିଭିନ୍ନ ସମୟରେ ଧମକ ଦେବାରୁ ରାସ୍ତାରୁ ହଟାଇ ଦେବାକୁ ଯୋଜନା କରିଥିଲା ଶ୍ରୀକର। ଶେଷରେ ଗତ 21 ତାରିଖରେ ଏକ ଜଙ୍ଗଲକୁ ଡାକି ପ୍ରତିମାଙ୍କୁ ତଣ୍ଟି ଚିପି ହତ୍ୟା କରିଥିଲା। ତଦନ୍ତ ବେଳେ ହତ୍ୟା କରିଥିବା ସ୍ୱୀକାର କରିଛି ଶ୍ରୀକର।
ଆମେ ବିଭିନ୍ନ ଦିଗରୁ ତଦନ୍ତ କରିକି ଜାଣିବାକୁ ପାଇଲୁ ଯେ ଶ୍ରୀକର ସୁନାନୀ, ଯିଏକି ଏଥିରେ ମୁଖ୍ୟ ଅଭିଯୁକ୍ତ, ଏକମାତ୍ର ଅଭିଯୁକ୍ତ, ସିଏ ହିଁ ତାଙ୍କୁ ହତ୍ୟା କରିଛନ୍ତି। ସେ ଯେଉଁ ପ୍ରତିମା ମାଝୀ, ଯିଏ ତାଙ୍କର ଝିଅ, ଏଥିରେ ଯିଏ ମୃତ ବ୍ୟକ୍ତି ସେ ହେଲେ ପ୍ରତିମା ମାଝୀ। ସାକ୍ଷୀମାନଙ୍କ ସାଙ୍ଗରେ ନେଇକି, ପୁଲିସକୁ ସାଙ୍ଗରେ ନେଇକି ଉକ୍ତ ଘଟଣାସ୍ଥଳରୁ ସେ ମୋବାଇଲ ମଧ୍ୟ ଜବତ କରାଗଲା ଏବଂ ସବୁ ତଥ୍ୟ ପ୍ରମାଣ ଏବଂ ପାରିପାର୍ଶ୍ୱିକ ପ୍ରମାଣକୁ ଆଧାର କରିକି ତାଙ୍କୁ ଶ୍ରୀକର ସୁନାନୀ ଯିଏ ତାଙ୍କୁ ଗିରଫ କରାଯାଇଛି।